ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କଥାର ଜବାବ ଦେଇ ଏବେ ଫସିଯାଇଛି ପାକିସ୍ତାନ। ସୂଚନା ରହିଛି, ନ୍ୟୁୟର୍କରେ ଅନୁଷ୍ଠିତ ହୋଇଛି ଜାତିସଂଘ ସାଧାରଣ ପରିଷଦର 80ତମ ଅଧିବେଶନ। ଭାରତକୁ ପ୍ରତିନିଧିତ୍ୱ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ କଡ଼ା ସମାଲୋଚନା କରିଥିଲେ। ସେ ବିଶ୍ୱ ଏବଂ ଆଞ୍ଚଳିକ ପ୍ରସଙ୍ଗରେ ଭାରତର ମତ ଉପସ୍ଥାପନ କରିଥିଲେ। ଆତଙ୍କବାଦକୁ ପ୍ରୋତ୍ସାହିତ କରିବାରେ ପଡ଼ୋଶୀ ଦେଶ ପେହେଲଗାମ ଆକ୍ରମଣ ଏବଂ ଆତଙ୍କବାଦ ପାଣ୍ଠି ଯୋଗାଡ଼ କରିବାରେ ଏହାର ଭୂମିକା ପାଇଁ ସମାଲୋଚନା କରିଥିଲେ। କାହାର ନାଁ ନ ନେଇ ଜୟଶଙ୍କର ତାଙ୍କ ଭାଷଣରେ କହିଥିଲେ ଯେ ଆତଙ୍କବାଦ କିଛି ଦେଶ ପାଇଁ ରାଷ୍ଟ୍ରନୀତି ପାଲଟିଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର କଡ଼ା ସମାଲୋଚନା ପାକିସ୍ତାନକୁ ଖୁବ୍ ବାଧିଛି। ପାକିସ୍ତାନୀ ପ୍ରତିନିଧି ଭାରତ ଉପରେ ଆତଙ୍କବାଦ ନାଁ ନେଇ ବଦନାମ କରୁଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ଯଦିଓ ଜୟଶଙ୍କର ତାଙ୍କ ଭାଷଣରେ ଆତଙ୍କବାଦର ଭୟଙ୍କରତା ବିଷୟରେ କହିଥିଲେ ମଧ୍ୟ କୌଣସି ଦେଶର ନାଁ ନେଇନଥିଲେ। ପାକିସ୍ତାନର ଉତ୍ତର ଦେବାର ଅଧିକାରର ଜବାବରେ ଭାରତ କହିଛି ଯେ ଆମେ ଏକ ପଡ଼ୋଶୀ ଦେଶ ବୋଲି କହିଥିଲୁ, ଯାହାର ନାମ ମଧ୍ୟ ପ୍ରକାଶ କରାଯାଇ ନାହିଁ। ତଥାପି ସେ ପ୍ରତିକ୍ରିୟା ଦେବାକୁ ଏବଂ ସୀମାପାର ଆତଙ୍କବାଦରେ ଏହାର ଦୀର୍ଘକାଳୀନ ସମ୍ପୃକ୍ତିକୁ ସ୍ୱୀକାର କରିବାର ବିକଳ୍ପ ଚୟନ କରିଛନ୍ତି। ଜାତିସଂଘରେ ଭାରତର ସ୍ଥାୟୀ ମିଶନର ଦ୍ୱିତୀୟ ସଚିବ ରେଣ୍ଟାଲା ଶ୍ରୀନିବାସ କହିଛନ୍ତି, ପାକିସ୍ତାନର ପ୍ରତିଷ୍ଠା ନିଜକୁ ନିଜେ ସବୁ କହିଦେଇଛି। ଆତଙ୍କବାଦରେ ଏହା ଛାପ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ଏହା କେବଳ ଏହାର ପଡ଼ୋଶୀମାନଙ୍କ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରୁଛି। ଯେତେ ପରିମାଣର ଯୁକ୍ତି କିମ୍ବା ମିଛ କେବେ ବି ଆତଙ୍କବାଦୀଙ୍କ ଅପରାଧକୁ ଲୁଚାଇ ପାରିବ ନାହିଁ। ପରେ ପାକିସ୍ତାନୀ ପ୍ରତିନିଧି କିଛି ଉତ୍ତର ରଖିବା ସମୟରେ ଶ୍ରୀନିବାସ ହଲ୍ ଛାଡ଼ି ପଳାଇ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।